ସକାଳ ୭ ରୁ ରାତି ୧୧ ସବୁବେଳେ ମିଳିବ ଆହାର। ବିଦେଶରୁ ଚାକିରି ଛାଡ଼ି ଲକ୍ଷ୍ମୀ ପୂଜା ଉପଲକ୍ଷେ ଅଞ୍ଚଳବାସୀଙ୍କୁ ଦେଲେ ଉପହାର। ହଁ ଦର୍ଶକ ବନ୍ଧୁ, ଜନ୍ମଦିନ ପାଳନ ହେଉ କି ମଧ୍ୟାହ୍ନ ଭୋଜନ କି ରାତ୍ର ଭୋଜନ, ସେ ସବୁ ପାଇଁ ନହରକଣ୍ଟାବାସୀଙ୍କୁ ଆଉ ଯିବାକୁ ପଡ଼ିବନି ସହର। କାରଣ ନିଜ ପାଖ ଅଞ୍ଚଳରେ ଏବେ ନୂତନ କରି ଖୋଲିଯାଇଛି 7-Eleven ନାମକ ଏକ ରେଷ୍ଟୁରାଣ୍ଟ, ଯେଉଁଠି ଆପଣ ସକାଳ ୭ଟାରୁ ରାତି ୧୧ଟା ପର୍ଯ୍ୟନ୍ତ ପାଇପାରିବେ ବ୍ରେକଫାଷ୍ଟ, ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଭଳି ସୁବିଧା। ଖାଲି ସେତିକି ନୁହେଁ, ଜନ୍ମଦିନଠୁ ଆରମ୍ଭ କରି ଅନେକ କିଛି ଏହି ରେଷ୍ଟୁରାଣ୍ଟରେ କରିପାରିବେ ସେଲିବ୍ରେସନ। ତେବେ ଭୁବନେଶ୍ୱର ୪ ନମ୍ବର ୱାର୍ଡ ହରିଦାସପୁର ନହରକଣ୍ଟାଠାରେ ନୂତନ କରି ଉଦ୍ଘାଟିତ ହୋଇଯାଇଛି କ୍ୟାଫେ କମ୍ ରେଷ୍ଟୁରାଣ୍ଟ 7-Eleven ନାମକ ଏକ ରେଷ୍ଟୁରାଣ୍ଟ। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ଉତ୍ତର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଓ ବିଜେଡି ନାରୀ ନେତ୍ରୀ ଶ୍ରୀମତୀ ମୀରା ପରିଡ଼ା ଯୋଗଦେଇ ଉଦ୍ଘାଟନ ଉତ୍ସବକୁ ଆଗକୁ ନେଇଥିଲେ।
ଭାବରେ ଆଜି ନହରକଣ୍ଟା ହରିଦାସପୁରରେ ଏକ ଉଚ୍ଚସ୍ତରୀୟ ରେଷ୍ଟୁରାଣ୍ଟ ଉଦ୍ଘାଟନ ହେଇଛି, ଯେଉଁଥିରେ ମେୟର ମହୋଦୟ ଆସି ପହଞ୍ଚିଛନ୍ତି। ଆମର ଏଇ ଅଞ୍ଚଳରେ ନିହାତି ଆବଶ୍ୟକତା ଥିଲା ଏକ ରେଷ୍ଟୁରାଣ୍ଟର, ଯେଉଁଥିରେ କି ଲୋକମାନେ ବହୁତ ଦୂରକୁ ଯାଉଥିଲେ, କିଛି ମାନେ ଖାଇବା ପାଇଁ ହେଲେ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା। ଆଜି ଆମର ଏଠାରେ ଖୋଲିବା ଦ୍ୱାରା 7-Eleven ନାମକ ଏକ ରେଷ୍ଟୁରାଣ୍ଟ ଖୋଲିଛି। ତା ସହିତ ଅମୁଲର ଏକ ଏକ୍ସକ୍ଲୁସିଭ୍ ସୋରୁମ୍ ବି ମଧ୍ୟ ଖୋଲା ହେଇଛି। ତ ନିଶ୍ଚିତ ଭାବରେ ଏଠିକାର ଯେତିକ ସବୁ ଅଛନ୍ତି ଜନସାଧାରଣ ନିଶ୍ଚିତ ୟା ଦ୍ୱାରା ଉପକୃତ ହେବେ।
ପବିତ୍ର କୁମାର ପୂର୍ଣ୍ଣିମା, ମହାଲକ୍ଷ୍ମୀଙ୍କର ଆଜି ପୂଜା ଆରାଧନା ହେଉଛି ଏବଂ ଆଜି ପ୍ରଫେଟ୍ ମହମ୍ମଦଙ୍କର ମଧ୍ୟ ଜନ୍ମଦିନ। ତେଣୁ ଏଭଳି ଏକ ପବିତ୍ର ଦିନରେ ଇଏ ନହରକଣ୍ଟା ହରିଦାସପୁର ଅଞ୍ଚଳରେ ଆପଣ ଦେଖନ୍ତୁ, ଏଠି ରେଷ୍ଟୁରାଣ୍ଟ ଗୋଟେ ନଥିଲା। ଲୋକମାନେ ସବୁବେଳେ ଚାହୁଁଥିଲେ ଯେତେବେଳେ ବର୍ଥଡ଼େ ସେଲିବ୍ରେସନ୍ ହଉ ବା କେତେବେଳେ ଆଉଟିଂରେ ଯାଇକି ଲଞ୍ଚ ହଉ ବା ଡିନର୍ ହଉ କରିବାକୁ ଚାହୁଁଛନ୍ତି, ସେମାନେ ବାହାରକୁ ଯିବାକୁ ପଡ଼ୁଛି। ତେଣୁ ତାଙ୍କ ଘର ପାଖରେ ଆଜି ଏତେ ସୁନ୍ଦର ରେଷ୍ଟୁରାଣ୍ଟ ଗୋଟେ ଖୋଲିଛି, ଅମୁଲର ଗୋଟେ ପାର୍ଲର ମଧ୍ୟ ଖୋଲିଛି। ତେଣୁ ସମସ୍ତେ ବହୁତ ଖୁସି ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଏଇ ବହୁତ ଉତ୍ତରୋତ୍ତର ଉନ୍ନତି ହଉ ତାଙ୍କର, ଆହୁରି ଭଲ କରିକି କରନ୍ତୁ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଗ୍ରାହକମାନଙ୍କୁ ଭଲ ସର୍ଭିସ୍ ଦିଅନ୍ତୁ।
11 ଖୋଲା ହେଇଛି, କ'ଣ କହିବେ କି ଯୋଉ ଓନର ଅଛନ୍ତି ତାଙ୍କୁ କ'ଣ ଉତ୍ତରୋତ୍ତର ଉନ୍ନତି ପାଇଁ?
ମୁଁ ତ କହିବି କି ଆକ୍ଚୁଆଲି ଓଡ଼ିଶା ଅଗ୍ରଗତି କରୁଛି, କାହିଁକିନା ଯେଉଁ ମାନେ କରିଛନ୍ତି ଦୁଇ ଭାଇ, ସେ ଦୁଇ ଜଣ ହେଉଛନ୍ତି NRI, ବହୁତ ଉଚ୍ଚଶିକ୍ଷିତ। ଓଡ଼ିଶା କେତେ ଅଗ୍ରଗତି କରିଛି କି ଆଜି ଆଉ ଆମେମାନେ ବାହାର କଣ୍ଟ୍ରିକୁ ଆଉ କଣ୍ଟ୍ରି ଉପରେ ଆମେ ଡିପେଣ୍ଡେବଲ୍ ନୁହଁ। ଆଉଟ୍ ଅଫ୍ କଣ୍ଟ୍ରିରେ ଯେଉଁଭଳି ଥାଏ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ମୋତେ ଲାଗୁଛି କି ଆଜିର ଯୁବଶକ୍ତି ଯେଉଁଭଳି ଭାବରେ ତାଙ୍କ ପାଇଁ ଯେଉଁଭଳିଆ ଚିନ୍ତା କରୁଛନ୍ତି ନିଜ ପାଇଁ ଏବଂ ଓଡ଼ିଶାରେ ସେ ଭିତ୍ତିଭୂମି ହେଇଛି ବୋଲି ସେମାନେ ଅଙ୍ଗେ ଲିଭେଇଲେଣି, ଏଇଟା ନିହାତି ଗୋଟେ ବହୁତ ଭଲ କଥା। ଏବଂ ଏ ଅଞ୍ଚଳର ଲୋକମାନେ ଭୁବନେଶ୍ୱରକୁ ଉପରେ ଯେଉଁ ନିର୍ଭର କରୁଥିଲେ, ରେଷ୍ଟୁରାଣ୍ଟ ହେଉ, କାଫେ ହେଉ, ଏଇ ଜିନିଷ ଉପରେ ଆଜି ତାଙ୍କ ହାତ ପାହାନ୍ତାରେ ସେ ସର୍ଭିସ୍ ଟିକେ ଯୋଗାଇ ଦେଇଛନ୍ତି। ମୁଁ ନିଶ୍ଚିତ ରୂପରେ ଉତ୍ତରୋତ୍ତର ଉନ୍ନତି ସେମାନଙ୍କର କାମନା କରିବି ଏବଂ ଆଶା ରଖିବି କି ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ଆଉଟ୍ ଅଫ୍ କଣ୍ଟ୍ରିରେ ସେଇଟାକୁ ଏଇଠି କରିବେ ଏବଂ ଗ୍ରାହକମାନଙ୍କୁ, ଗ୍ରାହକ ଦେବତା, ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବେ।
ତେବେ ଆଜିକା ଦିନରେ ଟିକେ ଉତ୍ତମ ମାନର ଖାଦ୍ୟ ପାଇଁ ଯେମିତି ଦିନକୁ ଦିନ ଦର ବୃଦ୍ଧି ହେଉଛି, ସେସବୁକୁ ଉପଭୋଗ କରିବାକୁ ଜଣେ ସାଧାରଣ ଲୋକଙ୍କ ପ୍ରତି ହୋଇପଡ଼ୁଛି କଷ୍ଟକର। ସେସବୁକୁ ଦୃଷ୍ଟିରେ ରଖି ଜଣେ ଗରିବ ଖଟିଖିଆ ଦିନ ମଜୁରିଆ ଲୋକ କେମିତି ସ୍ୱଳ୍ପ ମୂଲ୍ୟରେ ସେସବୁ ସୁବିଧା ପାଇପାରିବେ, ବିଦେଶରୁ ଚାକିରି ଛାଡ଼ି ଯୁବ ଶିଳ୍ପୋଦ୍ୟୋଗୀ ଶ୍ରୀ ଦେବାଶିଷ ପଟ୍ଟନାୟକ ଓ ସାନ ଭାଇ ଦେବଜ୍ୟୋତି ପଟ୍ଟନାୟକ ନିଜ ଜନ୍ମମାଟିରେ ଲୋକଙ୍କ ପାଇଁ ନୂତନ କରି ଉଦ୍ଘାଟନ କରିଛନ୍ତି 7-Eleven ନାମରେ ଏକ କ୍ୟାଫେ କମ୍ ରେଷ୍ଟୁରାଣ୍ଟ, ସାଙ୍ଗକୁ ଏକ ଅମୁଲ ପାର୍ଲର, ଯେଉଁଠି ଆପଣ ସକାଳ ୭ଟାରୁ ରାତି ୧୧ଟା ପର୍ଯ୍ୟନ୍ତ ପାଇପାରିବେ ଉତ୍ତମ ମାନର ଖାଦ୍ୟ।
ଦେବଦତ୍ତ ପଟ୍ଟନାୟକ, ମୁଁ ଏଇ 7-Elevenର ପ୍ରତିଷ୍ଠାତା। ଆଉ ମୁଁ ଆଉ ଭାଇ ମିଶିକି 7-Eleven କରିଛୁ। ଆମର ମେନ୍ ରିଜନ୍ ହେଉଛି ଏଇଟା ହେଉଛି ହରିଦାସପୁର ନହରକଣ୍ଟାରେ ଆଉ ଜୟଦେବ କଲେଜ ପାଖରେ। ଆମର ପ୍ରଥମର ଆମର ଯେଉଁ ମୋଟୋ ଥିଲା ରେଷ୍ଟୁରାଣ୍ଟ କରିବାର, ଯେ ଏ ଏରିଆରେ କୌଣସି ରେଷ୍ଟୁରାଣ୍ଟ କି କାଫେ ସେ ଟାଇପ୍ର କୌଣସି ବ୍ୟବସ୍ଥା ନଥିଲା। ତେଣୁ ଆମେ ଏଇଟା ସେଇଥିପାଇଁ କରିଛୁ କି ଲୋକ ଉପକୃତ ହେବେ। ଲୋକଙ୍କ ପାଇଁ ଏଇଟା ଆମେ ଏଇଠି ଉତ୍ସର୍ଗ କରୁଛୁ। ଲୋକଙ୍କ ପାଇଁ ତାଙ୍କର ପ୍ରତିଦିନର ଲଞ୍ଚ, ଡିନର, ବ୍ରେକଫାଷ୍ଟ ଖାଇବା ସହ ସେମାନେ ପାର୍ଟି କରିପାରିବେ, birthday party, anniversary, ring ceremony, ତା ସହିତ ଆମର ହୋମ୍ ଡେଲିଭରି ରହିବ, ପୁରା କମ୍ପ୍ଲିଟ୍ ଏରିଆର 2 କିଲୋମିଟର୍ସ ରେଡ଼ିୟସ୍ର କମ୍ପ୍ଲିଟ୍ ଫ୍ରି ହୋମ୍ ଡେଲିଭରି ରହିବ ତା ଆମ ନିଜର। ତା ଛଡ଼ା ଆମେ ସ୍ୱିଗି ଜୋମାଟୋ ସହିତ ଟାଇ ଅପ୍ କରିବୁ, ଫର୍ ଲିଟିଲ୍ ଫାର୍ ଡିଷ୍ଟାନ୍ସ ପାଇଁକା ତାଙ୍କ ସାଙ୍ଗରେ ଟାଇ ଅପ୍ କରିବୁ। ଆମର ମେନ୍ USP ହେଉଛି ଦୁଇଟା ଜିନିଷ, ଗୋଟେ ହାଇଜେନିକ୍, ଗୋଟେ ଟେଷ୍ଟ ଅଫ୍ the food ଆଉ ଫ୍ରେଶନେସ୍। ଆଉ ଆମର ଆ ଭିତରେ ଅମୁଲ ପାର୍ଲର ବି ଅଛି। ତେଣୁ ଆମର ମେଜରିଟି ଯେଉଁ ଆମ ରେଷ୍ଟୁରାଣ୍ଟର ପ୍ରଡକ୍ଟ, ସେ ଅମୁଲ ପ୍ରଡକ୍ଟ ୟୁଜ୍ ହେବ। Even Amul is introducing Amul oil, rice, dal next ମନ୍ଥରୁ। ତେଣୁ ଆମେ we have plan କି ଆମ ରେଷ୍ଟୁରାଣ୍ଟରେ କେବଳ ଅମୁଲର ଅଏଲ୍।
ଆଉ ଗୋଟେ ସାର୍ ପରିଚୟ।
ମୁଁ ହେଉଛି ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ। ମୁଁ ଇଏ ଯେଉଁ ରେଷ୍ଟୁରାଣ୍ଟ ହେଉଛି ତାର ଚେୟାରମ୍ୟାନ୍।
ଆଚ୍ଛା, କ'ଣ କେମିତି ଗୋଟେ ଚିନ୍ତାଧାରା ନେଇକି?
ଚିନ୍ତାଧାରା ମୋର ଆକ୍ଚୁଆଲି କିଛି ଚିନ୍ତାଧାରା ନଥିଲା, କିନ୍ତୁ ମୋର ଯେଉଁ ଦୁଇ ପୁଅ ଯାକ ଥିଲେ, ସିଏ ଦେଖିଲେ ଯେ ଏ ପାଖ ଆଖରେ କେଉଁଠି ଗୋଟେ ଭଲ ରେଷ୍ଟୁରାଣ୍ଟ ନାହିଁ। ଏଠି ଯଦିଓ ଏତେ ଆପାର୍ଟମେଣ୍ଟ ହେଇଗଲାଣି, କଲେଜ ଅଛି, ସ୍କୁଲ ଅଛି, ସେମାନେ ଖାଇବା ପାଇଁକି ରାସ୍ତା କର ଇଏକୁ ଉପରେ ନିର୍ଭର କରୁଛନ୍ତି। ସେଇଟାକୁ ଆଖି ଆଗରେ ରଖି ସେମାନେ କହିଲେ ଯେ ବାପା, ଏଠି ଗୋଟେ ରେଷ୍ଟୁରାଣ୍ଟ ତିଆରି କରିବା। ମୁଁ କହିଲି କର, କିଛି ନାହିଁ। ଆକ୍ଚୁଆଲି ଏ ଜାଗାଟା ମୋର ଥିଲା। ତେଣୁ ସେମାନେ ଲାଗିକିରି ଯାହା କରିଛନ୍ତି, ମୋର ସେ ଦୁଇ ପୁଅ ଯାକ ଲାଗିକି କରିଛନ୍ତି। ଆଉ ମୁଁ ଦେଖୁଛି ବାବାଙ୍କ ଦୟାରୁ ଯେମିତି ରେଷ୍ଟୁରାଣ୍ଟ ଭଲରେ ଚାଲିବ ଏବଂ ସେମାନେ ତାଙ୍କର ନାଁ କରିବେ।
କଷ୍ଟମର ମାନଙ୍କ ପାଇଁ କେମିତି କ'ଣ ସୁବିଧା ରଖିଛନ୍ତି? ତା ରେଟ୍ ଦେଖନ୍ତୁ, ହାଇଜିନିକ୍ ଦେଖନ୍ତୁ, କେମିତି କ'ଣ?
ହଁ, କଷ୍ଟମରମାନଙ୍କ ପାଇଁ ସବୁ ସୁବିଧା, ଯେଉଁଟା ଗଭର୍ଣ୍ଣମେଣ୍ଟ ନର୍ମ ଯାହା ଅଛି। ହାଇଜିନିକ୍ ତ କହିଲେ ଆଉ ସେଇଟା ମୁଁ କେବେ କମ୍ପ୍ରମାଇଜ୍ କରିବି ନାହିଁ। ଦ୍ୱିତୀୟତଃ ହେଉଛି ଆମର ଏଠି ଭଲ ତେଲରେ ତିଆରି ହେଉଛି, ସବୁ ସନଫ୍ଲାୱାର ଅଏଲ୍ ଏଥିରେ ତିଆରି ହେଉଛି, ଆଉ ଅନ୍ୟ କୌଣସି ଅଏଲ୍ରେ ତିଆରି ହେଉନି, ହେବ ନାହିଁ। ସେଇଟା ଗୋଟେ ହେଲା। ଆଉ ଇଏ ଏମାନଙ୍କ ପାଇଁକି ସବୁ ଅଛି, ଡୋର୍ ଡେଲିଭରି ଦ୍ୱାରା ବନ୍ଦୋବସ୍ତ କରାହେଇଛି, ଆଉ ଟେଲିଫୋନ୍ କଲେ ନେଇକି ଘରେ ପହଞ୍ଚେଇ ଦିଆଯାଇପାରିବ।
ଭୁବନେଶ୍ୱରରୁ ମିତ୍ରବିନ୍ଦାଙ୍କ ରିପୋର୍ଟ, ସୂଚନା ମିଡିଆ।